କଟକ ଭଳି ଚଳିତ ବର୍ଷ ଭୁବନେଶ୍ୱରରେ ହେବନି ବାଲିଯାତ୍ରା। କୋଭିଡ କଟକଣା ପାଇଁ ବାଲିଯାତ୍ରାକୁ ଅନୁମତି ଦେଲାନି କମିଶନରେଟ୍ ପୁଲିସ। ପୂର୍ବରୁ କଟକ ବାଲିଯାତ୍ରାକୁ ମଧ୍ୟ ଅନୁମତି ମିଳିନଥିଲା। କରୋନା କଟକଣା ପାଇଁ ବାଲିଯାତ୍ରାକୁ ଅନୁମତି ମିଳିନାହିଁ। ଏନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଏବେ ଭୁବନେଶ୍ୱରରେ ହେବ ନାହିଁ ବାଲିଯାତ୍ରା। ଭୁବନେଶ୍ୱରରେ ବାଲିଯାତ୍ରାକୁ ଅନୁମତି ମିଳିନାହିଁ। କଟକରେ ମଧ୍ୟ ବାଲିଯାତ୍ରାକୁ ଅନୁମତି ମିଳିନଥିଲା। ତେବେ ଭୁବନେଶ୍ୱରରେ ମଧ୍ୟ ବାଲିଯାତ୍ରା ହୋଇପାରିବ ନାହିଁ। କରୋନା କଟକଣା ପାଇଁ ଅନୁମତି ମିଳିନାହିଁ। ଏ ସମ୍ପର୍କରେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି।
ମାସର ଯେଉଁ ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଅଛି, କୋଭିଡ଼ ରିଲେଟେଡ଼ ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ କୁଆଖାଇ ନଦୀ ପଠାରେ ଯେଉଁ ବାଲି ଯାତ୍ରା ହୁଏ, କମିଶନର ଅଫିସରେ କମିଶନରଙ୍କୁ ବାଲିଯାତ୍ରା କମିଟିର ସଦସ୍ୟମାନେ ଭେଟ କରିଥିଲେ ଏବଂ ତାଙ୍କୁ ସୂଚେଇ ଦିଆହେଇଛି ଆଜିକାର ପ୍ରେଜେଣ୍ଟ ଗାଇଡ଼ଲାଇନ୍ ନଭେମ୍ବର ମାସକୁ ଦେଖିକି ଅନୁମତି ଦେବା ସମ୍ଭବ ନୁହେଁ।